ଗଲାରେ ସୁନା। ମନର ମିଲନ।
ଆମ ମଖନ ଗାଁରୁ ଆସିଥିବା ଜିତେନ ରାଉତ ସମ୍ମାନ ରକ୍ଷା କରି।
ଏ ଏଇଟା ଏମିତି କଲେ କାଟବା, ଏମିତି ଏଇଟା ଏମିତି କରବ, ଏମିତି କରବ, କଟିଯିବା। ଏମିତି ନା, ଏମିତି ଥିସି ନା ସବୁ ମୋବାଇଲ, ଆମ ମୋବାଇଲ ବି ଦେଖ ନା।
ଶିବା କଲ୍ୟାଣ।
ଦେଖ, ଏ ଦେ କେନ ଗଲା, ଏ ଦେ।
ଶିବା ବାଳକ ନାମରେ ସମସ୍ତଙ୍କୁ କିଛି ଟଙ୍କା ଧରାଇଲେ। ତା ଅଙ୍ଗରୁ ଅଷ୍ଟରଥି 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଇନେ ଭଗବାନକେ ତୁମେ ଯେତେ ଡାକିଲେ ଭଗବାନ ନାଇଁ ଶୁନବେ।
କାଇଁ ହେଲା ନାଇଁ ଶୁନୁ?
ଭଗବାନ ଯଦି ଶୁନବେ, ଭଗବାନକେ ଦୁଇଟା ଜିନିଷ ଦରକାର ପଡ଼େ।
ହଁ। କାଣା କାଣା ଗୋ?
ଗୁଟେ ହେଲା ମନ, ଆଉ ଗୁଟେ ହେଲା ଭକ୍ତି।
ହଁ। ଭକ୍ତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହେ।
କାଇଁ ବୋଲି ଗୋ?
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ଆମର ମନ ଯଦି ଚଞ୍ଚଳ ନାଇଁ ଥିବା, 108 ପାନି ଯାଇ ମନ୍ଦିରକେ ଗଲେ ବି ଭଗବାନ ନାଇଁ ଶୁନବେ।
ହଁ, ହଁ। ସେହି। ହଁ।
ତେଣୁକରି ଆମେ ହିନ୍ଦୀରେ କବିମାନେ ଶାୟରୀ ପଦେ ଲେଖିଲେ।
କାଇଁ ବୋଲି ଗୋ?
तिलक लगाओ, चंदन लगाओ, करे डकैती का काम।
ହଁ, ହଁ।
तिलक लगाओ, चंदन लगाओ, करे डकैती का काम। और ऐसा लोग क्या बैकुंठ जाएगा, मौका है क्या? ତିଲକ ଚନ୍ଦନ ମାରିଦେମୁ ଆର୍ ମନ୍ଦିର ଗଲେ କାଣା ଭଗବାନ ଶୁନବେ?
ନାଇଁ ଗୋ।
ଆମର ମନଟା ଚଞ୍ଚଳ ଦରକାର।
ହଁ, ହଁ।
ତେଣୁକରି ମନକୁ ଚଞ୍ଚଳ କରି କରି ଆମେ ଭଗବାନକେ ଡାକିବା। ସେଟା ହଉଛନ୍ ଇଚ୍ଛାମୟ।
ହଁ, ହଁ।
ତାଙ୍କର ଇଚ୍ଛା ନାଇଁ ହେବାର ପର୍ଯ୍ୟନ୍ତ ଭଗବାନଙ୍କର ହେଲା ଇଚ୍ଛା, ଆଉ ମନୁଷ୍ୟଙ୍କର ହେଲା ଭଗବାନଙ୍କର ଇଚ୍ଛା ହେବା ପର୍ଯ୍ୟନ୍ତ ଆମକୁ ଆମେ କର୍ତ୍ତବ୍ୟ
କର୍ତ୍ତବ୍ୟ। କରିବାକୁ ପଡ଼ିବ।
ଡାକି ଦେଖୁନ।
ହଁ, ହଁ।
ଆସ ହେ କହ୍ନେଇ, ତୁମ ପାଇଁ ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା। ଜଗତର ନାଥ ତୁମେ ଦୟାଳୁ ଠାକୁର,
ନମସ୍କାର।
ହେଥିଲାଗି ତ ଭାଇ କହେସନ୍, ସଜେ ଭାଇ।
ଏ ମା ସୁନ୍ଦରୀ ଥିଲେ କ୍ୟା?
କାଇଁ କରବ, ଗୁଣ ଚରଣ ନାଇଁ ନା, ଯେତ୍କି ସୁନ୍ଦରୀ ସେତ୍କି ତନ୍ଦ୍ରୀ, ଲୁକି ଲୁକି ମଜା ମାରସନ୍, ଲୋକ ଡାକେ ସତୀ ସାବିତ୍ରୀ।
ହଏ ଗୋ, ମୁଇଁ ହେଲେ କାଇଁ ଜାନେ ବାରି ବାରି କେନ୍ତା ମୋ ଶାଶୁ।
ଶାଶୁ ନାଇଁ ହେଲେ ତୁମେ ମାନି ତ ପାରବ ନା ଭାଇ। ମୁଇଁ ବି ତ ରାଧା। ରାଧା ବାରି।
ହଁ।
ଆମର ଶାଶୁ ମା ସମ୍ମାନ ରକ୍ଷା କରି କରି 50-50 ଟଙ୍କା ପ୍ରଦାନ କଲେ।
ହଁ।
ସଦା ସର୍ବଦା ସେଇ ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ, ଗୋଡ଼ାମନ୍ଦିର।
ହରି ବୋଲ।
ଭଗବାନକେ ଇନେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ଗୋ?
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗରେ କେବଳ ସତ୍ୟ ଯୁଗରେ ଚାରି ପାଦ ଧର୍ମ।
ହଁ। ଯଜ୍ଞ। ସେବା। ନାମ। ହଁ, ହଁ।
ଭଗବାନଙ୍କୁ ତପସ୍ୟା କଲେ ଭକ୍ତଙ୍କର ପାଖେ ଭଗବାନ ଆସିଲେ। ସତ୍ୟ ଯୁଗରେ ଧ୍ୟାନ ତ୍ରେତୟା ଯୁଗରେ ଯଜ୍ଞ, ତ୍ରେତୟା ଯୁଗରେ ଯଜ୍ଞ କରିକି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ, ଦ୍ୱାପର ଯୁଗରେ ସେବା କରିକି କୃଷ୍ଣଙ୍କୁ ପାଇଥିଲେ।
ହଇ ଗୋ। ପାଇଥିଲେ। ହଁ ହଁ।
ତେବେ କଲିଯୁଗେ କେବଳ ନାମ।
ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ହେଲେ ଗୋ।
କି ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଇ। ଚିତ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ତେଣୁ କରି ଆମେ ମଣିଷ ଜନ୍ମ ପାଇଛି ମାତ୍ର ହରିନାମକୁ ଟିକେ ଗାନ କରିବା।
ହଁ ହଁ।
ଆଉ ଇ କଳିଯୁଗ ଭବସାଗର ଆମେ ମୁକ୍ତି ହେଇପାରିବା।
ହାଇ ମାଗୋ।
ହେ ମନ ଭଜ ଥାପି ହରି ନାମରେ,
ହଇ ହଇ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପ ଥାପି ରାତି ଦିନରେ ହେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜ ହରି ନାମରେ ହରେ କୃଷ୍ଣ ରାମ। ଏ ମନ ଜପ ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭଗତି, ଜପିଲେ ପାଇବୁ ଅଚଳ ଭଗତି, ଅଚଳ ସମ୍ପତ୍ତି ଅଚଳ ସମ୍ପତ୍ତି। କପଟ ଲବଣେ ମନ ଭବନେ ହରେ କୃଷ୍ଣ ହରେ ରାମ। ଏ ମନ ଜପଥା ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ।
ଆମର ଗାଁ ତମକୁ କେମିତି ଲାଗୁଛି?
ଆମର ଗାଁ ତ ଆଜି ବେଶୀ ଭିଡ଼ ଲାଗୁଛି।
ଆମର ଗାଁଟା ଆଜି ବୃନ୍ଦାବନ ହେଇଯାଇଛି।
ହଁ।
ଚିନ୍ଦାଗୁଡ଼ାକେ ଛାଡ଼ିକରି ବୃନ୍ଦାବନ ବୋଲିକରି।
ହଁ।
କାହିଁକି ଜାଣିଛ?
କାହିଁକି ଗୋ?
ଦିନେ ନାରଦ ମହର୍ଷି ପହଞ୍ଚି ଗଲେ ଭଗବାନ ବିଷ୍ଣୁଙ୍କର ପାଖେ, ଆଉ ବିଷ୍ଣୁଙ୍କୁ ପଚାରୁଛନ୍ତି, ହେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାতে ରହଛ?
ହଁ ହଁ। କାଇଁ ବୋଲି ଗୋ? ହଁ।
ତୁମର ନାମକେ ସଦା ସର୍ବଦା ମୋର ତୁଣ୍ଡରେ ଉଚ୍ଚାରଣ କରୁଛି, କିନ୍ତୁ ତୁମେ କେନ୍ ଜାଗାতে ରହଛ, ତୁମର ଦେଖା ନାଇଁ ଦର୍ଶନ।
ହଇ ଗୋ। ହଁ ହଁ।
ତ ନାରଦର କଥା ଶୁଣିକରି ଭଗବାନ ବିଷ୍ଣୁ କହିଲେ, ନ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେ ନ ଚ, ନ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେ ନ ଚ, ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି ନାରଦ।
କାଣା କହିଲେ? ହଁ ହଁ। ନଚ। ହଁ ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ।
ନେଇ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହିସି ଭାଇ।
ହଁ ହଁ। ହଇ ଗୋ।
ବୋଇଲେ ଇ ଜାଗାରେ ଆମର ପବିତ୍ର ଜାଗା ଏଇଟା ହେଲା ଗଣେଶ ପୂଜା।
ହଁ।
ଗଣେଶ ପୂଜା ଉପଲକ୍ଷେ ଆମର ଦଣ୍ଡ ନୃତ୍ୟଟା ଆରମ୍ଭ ହେଇଥିଲା।
ହଁ।
ଆଉ ସେଇ ଗଣେଶ ପୂଜା ଉପଲକ୍ଷେ ଆଜି ମା ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ଆରମ୍ଭ ହେଇଥିଲା। ଆଉ କେତେ କେତେ ଥର ହେଇସାରିଲାଣି, ପୁଣି ଥରେ ଆମର ଲକୁ ଆଉ ଶ୍ରୁତିର
ଶ୍ରୁତି। ଚୁଟି ଧର।
ଜନ୍ମଦିନ, ଜନ୍ମଦିନ
ବାଲ ଫଟା।
ଆମ ଘର କଥା ଏତେ କଥା କେବେ
କେତେ ହେଲେ ଏ ମୁଇଁ ତ କେ ବାଜେ, ମୁଇଁ ଏବେ ବାହାର ଯେତେ କଥା ଦୁନିଆକେ କେ ବାରେ ବୋଲେ ମଙ୍ଗଳବାର ଗୁରୁବାର
ତ ସେ ଉପଲକ୍ଷେ ମଞ୍ଚସ୍ଥ ହେବା ବେଞ୍ଜାରେନ୍ ଦଣ୍ଡ ନୃତ୍ୟ।
ହଁ ହଁ।
ଯାହା ଯିବେ ଆଜି ଆମ ଦଣ୍ଡରେ ଖାଲି କେବଳ ଶାସ୍ତ୍ର କଥା ଆଲୋଚନା।
ହଇ ଗୋ।
ଆଜି ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ପୁରାଣ, ନୂଆ ନୂଆ କଥା ଆମର ଗ୍ରାମବାସୀকে ଆମେ ଶୁଣାବା।
ଉପସ୍ଥାପନା କରାଯିବ। ହେଲେ ଦେ
ଯେନ୍ ଜାଗାରେ ଭଗବାନଙ୍କର ନାମ ଶୁଣୁଥିବ, ସେ ଜାଗାଟା ବୃନ୍ଦାବନ ସଙ୍ଗେ ତୁଳନା କରିଛନ୍ କବି ଜଗନ୍ନାଥ ଦାସ।
ହଁ। ହଇ ଗୋ।
ତ ଏଇ ଜାଗାରେ ଆଜି ସୁନାଗୁଡ଼ା ନେଇକି ବୃନ୍ଦାବନ ପାର୍ଟି ହେଇଛି।
ହଁ।
ଏ ଭାଇ, ସବୁଦିନ ଲାଗି ହେଇଯିବ ନା କେ?
ସବୁଦିନ ଲେଖା ଧୂପ ପକେଇ ନେଇ ଆସନି ଜାଗାକୁ। ଆଜି ପୁରାଣ ଶାସ୍ତ୍ର ଶୁଣବା ବୋଲିକି ସମସ୍ତେ ଆସିଛନ୍। ଇ ସକାଳ ବୁଆ ତ ଖାଲି କେବଳ ବୃନ୍ଦାବନ ହେଇଗଲା।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦବୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କରିଲେ ବ୍ରଜନାରୀ। ସେ ବ୍ରଜନାରୀ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ
କାଇଁ ବୋଲି ଗୋ?
ଚାହିଁଥିଲେ ଭାଗବତରେ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ହଁ।
ତିନି ଥର କାହିଁକି ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦରେ?
କାଇଁ ଯେ ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସାହାରା, ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଦ୍ୱିତୀୟ ଗୋବିନ୍ଦ ବୁଝାଇ କହୁଛି, ଜ୍ଞାନ ମୋର କଳ୍ପତରୁ। ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ଗୋବିନ୍ଦ ହେଲା ନିଜର ମାତା।
କାଇଁ ବୋଲି ଗୋ? ମାତା ପିତା।
ଆମେ ସତ୍ୟ ଯୁଗରେ ପଳେଇଯିବା।
ହଁ।
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲା ସମୟରେ ଚାରି ବୁନ୍ଦା ଅମୃତ ମର୍ତ୍ତ୍ୟ ମଣ୍ଡଳରେ ପଡେ।
ହଇ ଗୋ। ହଁ।
ତିନି ତିନି ଜାଗାରେ।
ତିନି ତିନି ଜାଗା।
ହରିଦ୍ୱାର, ନାସିକ, ଉଜ୍ଜୈନ, ପ୍ରୟାଗରାଜ।
ହଁ। ହଇ। ହଁ। ହଇ।
ଏ ଚାରିଟା ଜାଗାରେ ଚାରି ବୁନ୍ଦା ଅମୃତ ପଡିଥିଲା ବୋଲି ଚାରି ଜାଗାରେ ଚାରିଟା ଧାମ।
ଧାମ ହେଲା।
ଏ ଚାରି ଧାମରେ ଆମେ ବୁଲିକି ଯେତେ ପୁଣ୍ୟ ଅର୍ଜନ କରିବା, ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କରିବା।
ହଁ। ହଇ ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି
ଚରଣେ। କାରଣେ?
ଆମର ଓଡ଼ିଆ ଭାଷାରେ କବିମାନେ ପଦେ କଥା ଲେଖିଛନ୍ତି।
କାଇଁ ବୋଲି ଗୋ?
ଠିକ କଥା ଲେଖିଛନ୍ତି।
ହଁ।
ମା ବୁଆକେ ଛାଡି କରି, ମା ବୁଆକେ ଛାଡି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ହଇ। ପୁତଲା।
ମା ବୁଆକେ ଛାଡି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ଆର୍ ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଜେ।
ପୁତଲା।
ହଁ, ଯଦି ମା ବାପା ଭୋକେ ମରି ଯାଉଥିବେ, ହଜାର ହଜାର ଟଙ୍କା ଚାନ୍ଦା କରି କରି ଗଣେଶ ପୂଜା, ଲକ୍ଷ୍ମୀ ପୂଜା କରିବା ଭଗବାନ।
ହଁ। ହଇ ଗୋ।
ତ ସର୍ବପ୍ରଥମେ ମାତା ପିତାଙ୍କର ସେବା କରିବା।
ହଁ।
ପ୍ରଥମ ଗୋବିନ୍ଦ ହେଲେ ନିଜ ମାତା।
ମାତା ପିତା।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯିଏକି ଆମ ଗୁରୁଙ୍କର ପାଇଁ ଆଜି ପାଞ୍ଚ ଲୋକର ସାମ୍ନାରେ ଆମେ କଥା କହିପାରୁଛୁ।
ହଁ।
ମୋର ଧନ।
ଆଜ୍ଞା।